Hi guys.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ
ଆପଣ ମୋତେ ଚିହ୍ନି ପାରୁଥିବେ ନିଶ୍ଚିତ। ନୂଆ ଜାଗା, ନୂଆ ଲୋକ ଆପଣ ଦେଖୁଥିବେ, ଇଏ କୁଆଡ଼େ ଭାଇ ଯାଇଛନ୍ତି। ଆଉ ଆପଣ ବୋଧେ ଅପରିଚିତ ମୁଁ ନୁହେଁ ଆପଣଙ୍କର। ଯଦି ନୂଆ ଜାଗା ଆସିଛି, ନୂଆ ଭାଇଙ୍କି ଅପରିଚିତ ଲାଗୁଥିବ ଟିକେ। ଆପଣ ୟୁଟ୍ୟୁବ୍ ତ ଦେଖୁଛନ୍ତି, ଗୋଟେ ଛୋଟ ପିଲାକୁ ସାହାଯ୍ୟ କରନ୍ତୁ। ନାଁଟି ହେଉଛି ତାର ପ୍ରିୟା ବେହେରା। ଓଡ଼ିଆ ବ୍ଲଗ୍ରେ ଆପଣ ଦେଖିପାରିବେ, ଛୋଟ ପିଲା, ଷ୍ଟୁଡେଣ୍ଟ ଏବେ। ଦୟାକରି ଆପଣ ଟିକେ ଦେଖିବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ଦେବେ। ନୂଆ ନୂଆ ଚ୍ୟାନେଲଟି ଖୋଲା ହେଇଛି। ଆପଣଙ୍କ ସାହାଯ୍ୟ ଆମ ଗରିବଙ୍କ ପାଇଁ ଗୋଟାଏ ଆଶୀର୍ବାଦର ଥାଳି। ଆପଣ ଦୟାକରି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ହାତ ଯୋଡ଼ି କହୁଛି ଯେ ଗୋଟାଏ ନିଶ୍ଚିତ ସାହାଯ୍ୟ କରିବେ।
ଟିକେ ଦେଖିବେ। ଏ ଛୁଆଟିକୁ ଟିକେ ସାହାଯ୍ୟ କରିବେ।
ଏତିକି କହୁଛୁ। ପ୍ଲିଜ୍ ଦୟାକରି ଆମ କଥା ଟିକେ ରଖିବେ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦୟାକରି ଦେଖିବେ, କେମିତିଆ ଜାଗା।
ଯେଉଁଦିନ ଆମେ ଛାଡ଼ୁଛୁ, ସେଦିନ ଆପଣ ବି ସବୁବେଳେ ପାଇଁ ଦେଖିବେ, ଶେଷ ଯାଇ ପର୍ଯ୍ୟନ୍ତ ଦେଖିବେ। ଜାଗା ବହୁତ ଭଲ ଭଲ ଜାଗା ଆଗକୁ ଆମେ ଦେଖେଇବୁ। ଆଉ ଏ ଭାଇଙ୍କର ସୁଭଦ୍ରା ବ୍ଲଗ୍ ଭିଡ଼ିଓ ତ ଦେଖୁଥିବେ, ସେ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ହେଉଛି ତାଙ୍କର, ବହୁତ ଆଗଉଛନ୍ତି। ଆଉ ଏତିକି ଆପଣଙ୍କ ପାଖକୁ ଆମେ ଆଶା କରୁଛୁ ବହୁତ ଆଗେଇବା ପାଇଁ ଆପଣଙ୍କ ଆଶୀର୍ବାଦ ଟିକେ ଦରକାର।
ଆଉ ଟିକେ
ଦେଖିବେ।
ମୋର ଟିକେ କାମ ଥିଲା ଏଠି, ଯେଉଁଥିପାଇଁ କି ଭାଇ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସେ କାମଟା ମୋର ଆପଣଙ୍କୁ ମୁଁ ନିଶ୍ଚିତ କାଲି ଜଣେଇଦେବି ଯେ କି କାମରେ ମୁଁ ଏଠିକି ଆସିଥିଲି। ଆଉ କ'ଣ କହିବି, ଆଜି ତ ପଳେଇ ଯିବି ସନ୍ଧ୍ୟାରେ, ଆଉ କାଲିକି ନିଶ୍ଚିତ ଜଣେଇଦେବି ଯେ ମୁଁ କ'ଣ ପାଇଁ ଏଠିକି ଆସିଥିଲି। ସୁଭଦ୍ରା ଓଡ଼ିଆ ବ୍ଲଗ୍ରେ ଆପଣ ଦେଖିପାରିବେ, ପ୍ରିୟାକୁ ବି ଦେଖିବେ, ଏ ଭାଇଙ୍କୁ ବି ଦେଖିବେ, ମୋତେ ଦେଖିବେ, ଏ ଏରିଆ ଦେଖିବେ, ମନ୍ଦିର ଦେଖିବେ, ସବୁ ଦେଖେଇଦେବି। ଘର ପାଖରେ ସ୍କୁଲଟା ବି ଦେଖନ୍ତୁ, ଏଇ ସ୍କୁଲ ଏ ଆଗରେ ଦେଖନ୍ତୁ, ଏ ଆଗରେ ଦେଖନ୍ତୁ ସ୍କୁଲ, ବଢ଼ିଆ ସ୍କୁଲଟିଏ ଅଛି ଏଠି, ଅଷ୍ଟମ ପାଠ ପଢ଼ା ହେଉଛି।
ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା। ଦାନ୍ତ ଏଇଟା ବସୁଛୁ ପୁଅ।
ଆସୁନୁ, ଭାତ ଖାଇବୁ। ମୁଁ କହିଦେବି।
ମୋର ଗଲା ଝିଅ ଦେଖନ୍ତୁ, ରୁଷୁଛି।
ମୁଁ କହିଦେବି।
ଝିଅ, ଶୀଘ୍ର ଖାଇଦିଅ, ଟ୍ୟୁସନ୍ ଯିବ। ଦେଖନ୍ତୁ, ଆମର ଆଇଟମ୍ ରାତି ହେଇଥିଲା ଇଏ।
ପୁରା ହେମାଳ ହେଇଯାଇଛି।
ଦେଖନ୍ତୁ।
ଆଇସ୍ ରହିଯାଇଛି, ସୁଦ ଫ୍ରିଜରେ ରହି ପୁରା ହେଇଯାଇଛି।
ବର୍ତ୍ତମାନ ଏମାନେ ଖାଉଛନ୍ତି, ଖାଇସାରିକି ଟ୍ୟୁସନ୍ ଯିବେ। ଦେଖନ୍ତୁ।
ବର୍ଷା ହଉ।
ଦେଖ, ବୋଉ ବ୍ରସ୍ କରୁଛି।
ପାଣି।
ଦେଖନ୍ତୁ, ଘର କାମ କେମିତି ହେବ, କ'ଣ କରିବ, ପଡ଼ି ରହିଲା। ବର୍ଷା ହେଲା, ତାପରେ ପଇସା ପତ୍ର ଅଭାବ ଯୋଗୁଁ ଏତିକି ବାଟ ଜମା କାମ ହେଇଛି, କରି ହେଉନି। ସବୁ ଆମର କଥାବାର୍ତ୍ତା ହେଉଛନ୍ତି ବାପା ବୋଉ ଭାଇ ସମସ୍ତେ।
ଏଇଠିକି ପଳେଇବି ତାଙ୍କ ସରିଯିବ।
ସାଇକେଲଟା ଆଣିଥିଲା ସେ, ତୋ ବାପା କହିଦେଲା ସାଇକେଲ ସବୁ ଭଲ ତ ଅଛି, କୋଉଠି କଣ ହେଇଛି? ସାଇକେଲ ଆଣି ଇଏ କହୁଛି ସାଇକେଲ ଭଲ।
ଆମେ ଦିପା ବିଲକୁ 20,000 ଦେବେ, କିନ୍ତୁ ଗୋଟା ବିକ୍ରି ହେଇଯାଉଛି କଥା। 20,000 ଦେବେ ନା ଲୋକ ଶଳା 10,000 ଟଙ୍କା ଧାନ ପାଇବେ।
ଦେଖନ୍ତୁ, ଏ ଆଇଟମ୍ ଚାଲିଛି, ସେଇ ଶାଗ।
ମୁଁ ପା ଜାନା ମୋ ପଇସା ଏତେ ଖର୍ଚ୍ଚ ହେଲା, ମୁଁ ପା ଏଠି ମୋ ଜୀବନରେ ମୋ ବାପାଙ୍କୁ ଦେଇନଥିଲି, ମୁଁ ଖର୍ଚ୍ଚ କଲି। ତାଙ୍କୁ।
କେତେ ଖର୍ଚ୍ଚ ଜାଣିନଥିବି।
ଦେଖନ୍ତୁ, ପୁରା ମିସ୍ତ୍ରୀ ଲାଗିଛନ୍ତି, ରୋଷେଇଆ ମିସ୍ତ୍ରୀ।
କମ ଯାଉଛି ନା ପଇସା।
ଘର କରିଛ ଆଉ ପଇସା ପତ୍ର ଯିବନି ଆଉ କୁଆଡ଼େ କ'ଣ କରିବା ପୁଣି? କହିଦେଲେ ହବ ନା, ପଇସାଟା ଆଗେ ନା ଆଉ ପଇସା କୁଆଡ଼ୁ ସଂଗ୍ରହ କର।
କଣ କହିଲା?
ଆଉ ଘରଟା କ'ଣ ଟଙ୍କା ନା ଆଠଣା?
କଣ କହିଲା? ରବିବାରକୁ ଆସିବ ଦୀପୁ କହିଲା। ଏଇନା ଭଜନା କାମ ହଉଛି।
ରବିବାରଠୁ ଷ୍ଟାର୍ଟ ହବ ଘର, ଯେତିକି ହେଇଛି ସେତିକି ରବିବାରଠୁ ଷ୍ଟାର୍ଟ ହବ ଗାତ ଫାତ ତାଡ଼।
ଲଙ୍କା ପକେଇ।
ବହୁତ ଗୋଟେ ଚିନ୍ତା କନେ ମା ପୁରା ସାନ କରି ଚିନ୍ତା ଅଛି, ନିଜର ବୁଝିବା ଦରକାର।
ଏବେ ଭାଇ ଆସି ପହଞ୍ଚିଲେ। ଦେଖନ୍ତୁ, ଭାଇଙ୍କୁ ଯାଇଥିଲି ଆଣିତେ, ଆମ ଘର ପାଖକୁ ଆସିଛନ୍ତି ଭାଇ, ଏବେ ଆସି ପହଞ୍ଚିଛନ୍ତି ଆଉ।
ନିଅ ନିଅ।
କ'ଣ ଆଣିଛ ଯେ?
ଇଏ ଯେ ଚକୋଲେଟ ଆମ ପ୍ରିୟା ପାଇଁ। ଆଉ ମୋ କତିରେ ତ ପଇସା ପତ୍ର ନାହିଁ, ମୁଁ ଗରିବ ଲୋକ, କୋଉଠୁ ଆଣିବି ଆଜ୍ଞା? ଯାହା ହଉ, ଗରିବ ଅବସ୍ଥା ଚଳେଇଦବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଛି ସାଙ୍ଗ ଘରକୁ। ଆମ ସାଙ୍ଗର ଝିଅ ଏବେ ସ୍କୁଲକୁ ଯାଇଛନ୍ତି। ପାଖରେ ନୁହେଁ, 2-3 କିଲୋମିଟର ଖଣ୍ଡେ ଦୂର ହେବ। ସାଇକେଲ ନାହିଁ, ଚାଲି ଚାଲି ଯାଉଛନ୍ତି। ଆଉ ସାଙ୍ଗ ଆମର ଆଜି ବେପାରକୁ ଯାଇନାହାନ୍ତି, ଆଜି ତ ଗୁରୁବାର, ଆଉ ଆସନ୍ତାକାଲି ଯିବେ। ଆଉ ଦେଖନ୍ତୁ, ଛୋଟ ପିଲାଟା ଆଉ ଭଲ ଭଲ ଡ୍ୟାନ୍ସ କରୁଛି, ଭଲ ଭଲ ମେଟେରିଆଲ୍ ତା ପାଖରେ ଅଛି। ଆପଣ ଦେଖିବାକୁ ଚାହିଁବେ ଯଦି ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଷ୍ଟୁଡ଼ିଓ ଭଳିଆ ଗୋଟେ ଛୋଟ ଷ୍ଟୁଡ଼ିଓଟା। ଆଉ ତାଙ୍କ ଦେଖନ୍ତୁ, ଏପଟେ ଦେଖନ୍ତୁ, ଷ୍ଟୁଡ଼ିଓ ହଲ୍ ଦେଖନ୍ତୁ କେମିତି ହଲୁଛି କପଡ଼ାଟି। ଆଉ ଡ୍ୟାନ୍ସ ବି ଶିଖୁଛି, ତାଙ୍କ ସ୍କୁଲରେ ବି ଶିଖାଯାଉଛି ଡ୍ୟାନ୍ସ।
ମୋ ଝିଅକୁ ଶିଖାଯାଉଛି।
ଆଉ ଡ୍ୟାନ୍ସ ମାଷ୍ଟର ପାଖକୁ ଯାଉଛି, ସେ ବି କିଛି ପଇସା ମାସକୁ ମାସ ନେଉଛି। ଆଉ ଅଭାବୀ ସଂସାର, ଭାଇ ଯାହା ହଉ ଚଲେଇଛନ୍ତି ଗାଡ଼ି, ଆଗକୁ ନିଶ୍ଚିତ ଉଠିବ। ଜୟ ଜଗନ୍ନାଥ।
ଆପଣଙ୍କ ସପୋର୍ଟ ଦରକାର ଟିକେ।
ଆପଣଙ୍କର ବି ସପୋର୍ଟ ଦରକାର। ଆଉ ଚ୍ୟାନେଲଟିର ନାଁ ପ୍ରିୟା ବେହେରା ଭିଗୋରେ ଆପଣ ଦେଖିବେ। ଆପଣ ଇନଷ୍ଟାଗ୍ରାମଟା ଆଜି ହେବ ଯଦି ଖୋଲି ଦେଇଯିମି, ତାର କେମିତି କ'ଣ କରି ଖୋଲାଯାଏ ପଚାରି ପଚାରିକି ଖୋଲି ଦେଇଯିମି। ଏଠି ଭାଇଙ୍କି କେହି ସପୋର୍ଟ କରିବା ଲୋକ ନାହାନ୍ତି କି ଏତେ ପାଠଶାଠ ପଢ଼ିବା ଲୋକ ବି ନାହାନ୍ତି। ଯାହା ବି ହଉ, ଆସିଛି ଯେତେବେଳେ କାମଟା କରିଦେଇକି ଯିବି। ଟିକେ ନଦୀ ଆଡ଼େ ଟିକେ ବୁଲିବାଲିକି ଆସିମୁ ଆଉ।
ଏବେ ଯାଉଛୁ, ଗାଧେଇକି ଆସିଲେ ଆମେ ଖିଆପିଆ କରିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସୁ ଆସୁ ଗାଧେଇତେ ଭାଇ ଆମେ ସବୁ ଦେଖିଛୁ। ଦେଖନ୍ତୁ, ଏ ଛତୁ ହେଇଛି, ବର୍ତ୍ତମାନ ଭାଇ ତୋଳୁଛନ୍ତି। ଭାଇକି ଟିକେ ଦେଖିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢ଼ିଆ ଜିନିଷ ଦେଖନ୍ତୁ, ବଢ଼ିଆ ଜିନିଷ ଛତୁ, ଏକଦମ ଫାର୍ଷ୍ଟ କ୍ଲାସ୍ ଛତୁ ହେଇଛି।
ଦେଖନ୍ତୁ, ଆଉ ଏବେ ଏ ମାଆଙ୍କ ପୀଠ, ଏ ମାଆଙ୍କ ପୀଠ ପାଖରେ ଆମର ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ରେ ଆମେ ଗାଧୋଇବା ପାଇଁ ଆସିଥିଲୁ। ଦେଖନ୍ତୁ।
ଦେଖନ୍ତୁ ଛତୁ, ଦେଖ କେତେ ସାରା ଛତୁ ଆଜି ଯିବ। ବସ, ବସି ପଡ଼।
ଭାଇ।
ଦେଖନ୍ତୁ।
ଦେଖନ୍ତୁ।
କେଡ଼େ ସୁନ୍ଦର ଛତୁ ହେଇଛି ଦେଖ।
ଛତୁ।
ଆଗେ ଛତୁ, ଆଜି ଛତୁ।
ଛତୁ।
କି ସୁନ୍ଦର ଛତୁ ହେଇଛି।
ଏ ଛତୁ ବର୍ତ୍ତମାନ ଆମେ ଆସିଲୁ, ସାଙ୍ଗେ ସାଙ୍ଗେ ପାଇଲୁ।
ଦେଖନ୍ତୁ କେଡ଼େ ସୁନ୍ଦର ଛତୁ ହେଇଛି। ଏ ଛତୁ ଆଜି ଆମେ ତୋଳିକି ନମୁ, ଇଏ ଭଜା ହବ। ବଢ଼ିଆ ଛତୁ।
ଠିକ ଅଛି।
ଆହୁରି ବହୁତ ହେଇଛି।
ଆହୁରି ଦେଖିବା, ଆସନ୍ତୁ।
ଆସନ୍ତୁ, ଏଇ ଏଇଠି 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 ଏଇ ଦେଖନ୍ତୁ, ଏଇ ମାଟି ଛତୁ ଦେଖନ୍ତୁ। ଏଇଟା ମାର୍କେଟରେ 1000 ଟଙ୍କା ଦାମ। ଦେଖନ୍ତୁ, ଆମ ପ୍ରିୟା ପାଇଁ ଏଇଟା ଗୋଟେ ଫେମସ୍ ଜିନିଷ।
ଦେଖନ୍ତୁ।
ଦେଖନ୍ତୁ, ଏଇଠି ଗୋଟେ ସାଙ୍ଗ ଛତୁ ଅଛି ବୋଲି ଆମେ କେବେ ଜାଣି ହେଇଛି। ୟାର ଗୋଟେ ସାଙ୍ଗ ଏଇଠି ତାର ମାନେ ଆୟୁଷ ହେଇଯାଇଛି, ସେ ଫୁଟି ସାରିଛି। ଏମିତି ଛତୁ ସବୁ ମାଗଣାରେ ମିଳେ, ଏ ମାର୍କେଟରେ ମିଳେନି ଏ ଜିନିଷ।
ଦେଖନ୍ତୁ।
ବହୁତ ସାରା ହେଇଛି। ଆଜି ଖୋଜିକି ନମୁ ଖୁଣ୍ଟି ଖାଣ୍ଟିକି ସବୁ।
ଏ ଦେଖନ୍ତୁ, ମୋ ବୋଉକୁ ସେ ଛତୁ ଆଣିକି ଦେଲି। ଏଇନା ଜଷ୍ଟ ଆସି ପହଞ୍ଚିଲୁ। ଏ ଛତୁ ଏତିକି ପାଇଲି, ସାଙ୍ଗେ ସାଙ୍ଗେ ଖାଇକି। ଏ ଦେଖନ୍ତୁ, ମୋ ବୋଉ ଛତୁ ଭାଜୁଛି। ବୋଉ, ତେଲ ଫେଲ ପକେଇ ଦେଇଛି, ପକେଇ ଦେଇଛି। ଇଏ ମୋ ପୁଅ ସ୍କୁଲ ଯାଇନି ଆଜି। ଦେଖ, ସ୍କୁଲ ଆଜି ଯାଇଥାନ୍ତା, ସେ ଯାଇଥିଲା ତ, ଯାଇଥିଲୁ ନା ସ୍କୁଲ ଯାଇଥିଲା, ଆଉ ସେ ପଳେଇ ଆସିଛି। ତା ଦେହ କ'ଣ ଭଲ ଲାଗିଲାନି କହୁଛି। ହଁ, ଦେଖନ୍ତୁ, ଛତୁ ଭଜା ହେଲା ଏଇନା ଜଷ୍ଟ, ଆମେ ଖାଇବୁ।
ଭାଇଙ୍କ ସାଙ୍ଗରେ।
ଦେଖନ୍ତୁ, ଏବେ ଖାଇବା ପାଇଁ ବସିଗଲୁ। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। କାକୁଡ଼ି ସାଲାଡ଼ଟେ ହବ, ଆଉ ଡାଲି ହେଇଛି, ଶାଗ ହେଇଛି, ଗରମ ଭାତ, ଦେଶୀ ଛତୁ। ସାଙ୍ଗ ତ ଜାଣିଥିବେ। ଆଉ ଶାଗ ଆସିଗଲା, ଇଏ ଛତୁ ଆସିଗଲା। ଦେଖନ୍ତୁ, ଛତୁଟା କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଛତୁ ଆସିଛି। ଏ ଛତୁ ଆମ ମାର୍କେଟରେ 1000 ଟଙ୍କା ଦାମ, ମିଳିବନି।
ଦେଖନ୍ତୁ, ଭାଇଙ୍କ ସାଙ୍ଗରେ ଆମେ ଖାଉଛୁ।
ସାଙ୍ଗ ହେଇକି ବସୁଛୁ, ଖାଇଦଉ ଦିଟା। ଆଉ କ'ଣ ଆଜ୍ଞା, ଯିବା, ପ୍ରିୟା ଆସିଲା ପରେ ଆଉ ସବୁ ଯାହା ହବ।
ଦେଖିବେ ଆଉ।
ଦେଖିବେ, ଯାହା କହିବେ ଟାଣି। ଦେଖନ୍ତୁ ସାଙ୍ଗମାନେ, ଖାଇବାଟା ଆଜି ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି।
ଆଉ ଆମର ଦେଶୀ ପିଆଜ ଦେଖନ୍ତୁ। ଥାଉ ଥାଉ, ପିଆଜ ଥାଉ। ଦେଖନ୍ତୁ, ଇଏ ପୁରା ଦେଶୀ ପିଆଜ। ଏ ପିଆଜ ମାର୍କେଟରେ ମିଳେନି, ଛୋଟ ଛୋଟ ପିଆଜ।
ଦେଖନ୍ତୁ, ଛତୁ ଭଜା ଇଏ ବହୁତ ବଢ଼ିଆ ଲାଗୁଛି।
ଖାଇବାଟା ଏମିତି ଖାଦ୍ୟ ଭାଗ୍ୟରେ ଥିଲେ ମିଳେ। ପୁରା ଦେଶୀ ଖାଦ୍ୟ, ମାର୍କେଟରେ ଖାଦ୍ୟ ମିଳେନି ପଇସା ଦେଲେ ବି।
ବହୁତ ବଢ଼ିଆ ଲାଗୁଛି ନା ଭାଇ, ଛତୁ ଖାଅ।
ଦେଶୀ ପିଆଜ ଦେଖନ୍ତୁ ଆଜ୍ଞା, କେମିତି ଦେଶୀ ପିଆଜ ଦେଖନ୍ତୁ, ଛୋଟ ଛୋଟ ପିଆଜ କେଡ଼େ ସୁନ୍ଦର ଲାଗୁଛି, କେତେ ଟେଷ୍ଟ ଅଛି ଏଇ ପିଆଜଟା। ଏଇ ପିଆଜଟା ଖାଲି ମଟନ ପାଇଁ ଦରକାର। ଆଉ ଦେଖନ୍ତୁ, ସାଲାଡ ଫାଲାଡ ହେଇଛି, ଏକଦମ ଖାଇବା ଟେଷ୍ଟ ଅଛି। ଖାଇଦେବା ଦିଟା। ଟ୍ୟୁସନ ତ ଯିବୁ, କ'ଣ ଅଛି ଦେଖାଯାଉଛି ନା? ଦେଖ, ଏ ଆମର ଷ୍ଟୁଡେଣ୍ଟ ଆସିଗଲେ ସ୍କୁଲ।
ଦେଖ।
ଜୟ ଜଗନ୍ନାଥ କହିଦିଅ। ଷ୍ଟୁଡେଣ୍ଟ ଆସିଗଲେ ସ୍କୁଲରୁ, ଏବେ ଦିଟା ଖାଇଦେଇକି ଫେର ଟ୍ୟୁସନ ଯିବେ। ଫେରିଲା ବେଳକୁ ସନ୍ଧ୍ୟା ବାବା 7 ହବ, ଆଉ ମୁଁ ତ ନଥିମି। ତାପରେ ଭିଡ଼ିଓ ବନେଇଦେବୁ। ଭିଡ଼ିଓ ବନେଇ ସାରିକି ଲାଷ୍ଟର ଯାହା କହିବା କଥା ତତେ କହିବୁ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଇଏ ମାଆଙ୍କର ପୀଠ, ମାଆଙ୍କର ନାଁ ଲେଖା ହେଇଛି। ଏଇଠୁ ତଳକୁ ରାସ୍ତା, ଏଇ ବାଟେ ଯିବାକୁ ପଡ଼ିବ। ନଦୀ ବହୁତ ସୁନ୍ଦର ନଦୀ, ବୈତରଣୀ ନଦୀ। ଆଉ ମା ସେଠି ଗାଧା ପାଧା କରନ୍ତି, ତାଙ୍କର ସେଠି ପୀଠ ଅଛି, ମାନସିକ ରଖିଦେଇ ଆସିଛି। ଜଗନ୍ନାଥ କରନ୍ତୁ, ଆମେ ଦିହେଁ ଛୁଆ ପିଲା ନେଇକି ଆସୁ ଏ ଗାଁକୁ, ମାଆଙ୍କ ପୀଠକୁ ଯାଇ ଭୋଗରାଗ କରିକି ଆସିମୁ। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ଏରିଆ। ଦେଖନ୍ତୁ କେମିତି ବନ୍ଧ ରାସ୍ତା, ମାଟି ରାସ୍ତା, ପୁରା ଏକଦମ ବଢ଼ିଆ ଜାଗା ଏକଦମ। ଦେଖନ୍ତୁ କେତେ ସୁନ୍ଦର ଜାଗା।
ଇଏ ଦେଖନ୍ତୁ, ଇଏ ଭିତରେ।
ଏ ଗାଁ ଦେଖନ୍ତୁ, ପୁରା ଗାଁ ଭିତରକୁ ତଳକୁ ମିନିମମ୍ 20-30 ଫୁଟ ତଳକୁ ଏ ରାସ୍ତା। ଦେଖନ୍ତୁ, ଏ ରାସ୍ତା ପୁରା 20-30 ଫୁଟ ତଳକୁ, ମାନେ ଏଟା ହଉଛି ନଦୀର, ବୈତରଣୀର ବନ୍ଧ।
ବୈତରଣୀର ଦେଖ ଭାଇ, ଏଇଠିକି ଆସ, ଦେଖିବ। ବର୍ତ୍ତମାନ ପୁରା ଯେତେବେଳେ ବଢ଼ି ଆସେ ଆମର, ଏଇ ତଳକୁ ତଳକୁ ଆମେ ଯାଉଛୁ, ଦେଖନ୍ତୁ।
ତଳକୁ ତଳକୁ ଯାଉଛୁ, ଦେଖ।
ବର୍ତ୍ତମାନ ତଳକୁ ତଳକୁ ଯାଉଛୁ, ଦେଖନ୍ତୁ, ଏଇ ପାହାଚ ପର୍ଯ୍ୟନ୍ତ ପଳେଇ ଆସେ ପାଣି।
ଏଇଠିକି ପର୍ଯ୍ୟନ୍ତ ଦେଖନ୍ତୁ, ଏଇଠିକି ପର୍ଯ୍ୟନ୍ତ ଯୋଉଠି ଠିଆ ହେଇଛୁ।
ଆମର ଯୋଉ ବୈତରଣୀ।
ଦେଖନ୍ତୁ, ଏଇଠିକି ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସେ।
ଏଇଟା ପୁରା ବୈତରଣୀ, ମାନେ ଏ ବନ୍ଧ ଉପରକୁ ମଧ୍ୟ ପଳେଇ ଆସେ ପାଣି।
ଏଇଠିକି ପର୍ଯ୍ୟନ୍ତ ପାଣି ପଳେଇ ଆସେ, ମାନେ ଜାଣିପାରୁଥିବେ ବନ୍ଧ କେତେ ଷ୍ଟ୍ରଙ୍ଗ ବନ୍ଧ ବନ୍ଧା ହେଇଛି। ଏଇଠୁ ବହୁତ ତଳକୁ, ମିନିମମ୍ 40 ଫୁଟ ତଳକୁ ଗଲା ପରେ ଯାଇକି ତଳକୁ ଓହ୍ଲେଇବ, 40-50 ଫୁଟ ତଳକୁ।
ଦେଖନ୍ତୁ, ବହୁତ ବଢିଆ ଜାଗା।
ଏଠି ଖରାରେ କେମିତି
ଏ ଯୋଉ ଭାଇଙ୍କୁ ଦେଖୁଛନ୍ତି ମୋ ସହିତ, ଏ ଭାଇଙ୍କର ଦେଖିଦେବେ ୟୁଟ୍ୟୁବ ଆଇଡି।
ସୁଭଦ୍ରା ଓଡ଼ିଆ ଭିଗରେ ଫ୍ୟାମିଲିରେ ପର ଡେ ଡେଲି ଗୋଟାଏ ଗୋଟାଏ ଭିଡ଼ିଓ ଛଡ଼ା ହେଉଛି। ଆସିଥିନି ପ୍ରିୟା ପାଖକୁ, ପ୍ରିୟା ଏବେ ସ୍କୁଲରୁ ଆସିଲା, ଆଉ ଖାଇଦେଇକି ଦୁଇଟା ଟ୍ୟୁସନ୍ ଯିବ। ସନ୍ଧ୍ୟାବେଳକୁ ଆସିବ। ଛୋଟ ଛୁଆଟା, ସମୟ ମିଳୁନି ତାକୁ, କ'ଣ କରିବ? ଗରିବ ଘରେ ଆଜ୍ଞା ଜନ୍ମ। ତାଙ୍କ ବାପା ବି ମୋ ପାଖରେ ଅଛନ୍ତି, ଦେଖନ୍ତୁ, ଛୋଟିଆ ମୋଟିଆ ବିଜନେସ୍ କରୁଛନ୍ତି, ସେଇଥିରେ ସଂସାର ଚାଲିଛି।
ସଂସାର ଚାଲୁଛି ଆମର, ଆଉ କଣ
ଆଠ ପୁରାଣୀ ସଂସାର, କ'ଣ କରିବା ଆଜ୍ଞା?
କଷ୍ଟ କରତେ ପଡୁଛି ଆଜ୍ଞା। ମୁଁ ଆପଣମାନଙ୍କୁ ଡେଲି କରିବା ପାଇଁ ବ୍ଲଗ ଚେଷ୍ଟା ଚଲାଉଛି।
ଚେଷ୍ଟା। ପର ଡେ ସବୁଦିନ ଗୋଟେ ଗୋଟେ ଛାଡ଼ିବେ।
ଛାଡ଼ି ମୁଁ
ନିଶ୍ଚୟ ଛାଡ଼ିବେ।
ନିଶ୍ଚିତ ଛାଡ଼ି ମୁଁ ସେ ସମୟକୁ ମୁଁ ନିଶ୍ଚିତ ବାହାର କରିବି। ମୋ ଛୁଆ ଆଗକୁ କେମିତି ଯିବ, ମୁଁ ସେଟା ଚିନ୍ତା କରୁଛି। ତଥାପି ଠାକୁରଙ୍କ ଦୟାରୁ ଆପଣଙ୍କ ଆଶୀର୍ବାଦ ଥିବା ଦରକାର ମୋର।
ଏଇଟା କି ଗଛ?
ସେଟା ବେଲ ଗଛ।
ଏଇଟା
ବେଲ ଗଛ, ବେଲ ଗଛ।
ଲେମ୍ବୁ ଗଛରେ ବି ଫଳ କେତେ ହେଇଛି ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଲେମ୍ବୁ ଗଛରେ କେତେ ଫଳିଛି, ପାଚିଛି ଲେମ୍ବୁ। ଆମ ଆଡ଼େ ଗୋଟେ ଦେଖିବା ପାଇଁ ମିଳୁନି, ଆମ ଆଡ଼େ ଗୋଟେ ଦେଖିବା ପାଇଁ ମିଳୁନି। ଦେଖନ୍ତୁ କେତେ ସୁନ୍ଦର ଫଳିଛି ସବୁ। ପାଚିଗଲେ ଛୁଆ ସବୁ ଖାଇବେ ଗୋଟେ ଗୋଟେ ଛିଣ୍ଡେଇ। ବହୁତ ବଢ଼ିଆ।
ଦେଖନ୍ତୁ, ଇଏ ସବୁ
ସାଙ୍ଗସାଥି।
ସାଙ୍ଗସାଥି ସବୁ ଇଏ। ଇଏ ସବୁ ସାଙ୍ଗସାଥି ଇଏ ମୋର। ଆରେ ଆରେ, ଚଗଲାମି। ଦେଖନ୍ତୁ, ଇଏ ସବୁ ମୋ ସାଙ୍ଗ। ଚଗଲା ଚଗଲା ନା ପିଟିବି ଦେମି ନାଇଁ କିଛି ଖାଇତେ। ଆରେ ଆରେ, ଦେଖ, ଦେଖିଲେ ତ, ଇଏ ମୋର ସାଙ୍ଗ, ଇଏ ମୋ ଟିପୁ। କ'ଣ ଖାଇବ, କ'ଣ ଖାଇବ, କ'ଣ ଖାଇବ, କ'ଣ ଖାଇବ? ଚାଲ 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 ଚାଲ। ଚଗଲାମି ଯିଏ ହବ ଦିଆହବ ନାହିଁ, ଚଗଲାମି ଯିଏ ହବ ଦିଆହବ ନାହିଁ। ଚୋର ଚୋର ଚୋର। ଦେଖିଲେ, ଯେତେବେଳେ ମୁଁ ଆସିବି, ସବୁ ମୋର ସାଙ୍ଗ ସବୁ। ଆଉ ଗୋଟେ ଚଗଲାମି।
ଏଟା ବେଶୀ ଚଗଲା ହଉଛି।
ଦେଖନ୍ତୁ, ମୋ ମାମୁଁ ଗୁଆ କାଟୁଛି। ମାମୁଁ ଗୁଆ କାଟୁଛି ପାନ ପାଇଁ। ସଫଳରୁ ବାହାର କରିକି ଦେଇଦେଉନୁ। ହଉ, ଏଟା ଗଭର୍ଣ୍ଣମେଣ୍ଟ ମନା କରିଥିବ ପ୍ରାୟ। ହଉ, ଠିକ୍ ଅଛି। ଦେଖିଲେ ଯେଉଁ ଦୋକାନ, ସେ ଦୋକାନ ଏ ମୋ ମାମୁଁ, ଏ ତାଙ୍କ ଦୋକାନ।
ଦେଖନ୍ତୁ ସାଙ୍ଗମାନେ, ଏଇଆକୁ ଦେଖା କରିବା ପାଇଁ ମୁଁ ଆସିଥିଲି। ନା ମୋବାଇଲ କ୍ୟାମେରା କଣ, ଏଇଟାକୁ ଦେଖା କରତେ ଆସିଥିଲି।
ଟ୍ୟୁସନ୍ ଯିବୁ?
ଟ୍ୟୁସନ୍ ବାହାରିଗଲା ଏବେ।
ଠିକ୍, ଯା।
ହଉ ଯା।
ଦେଖି ଚାହିଁକି, ଦେଖି ଚାହିଁକି।
ଜୟ ଜଗନ୍ନାଥ। ଦେଖନ୍ତୁ ରାଧା ଗୋବିନ୍ଦଙ୍କ ମନ୍ଦିର। ଆଉ ଆସିଲି, ଦ୍ୱିତୀୟ ଥର ଆସିଲି। ଆଉ ସେ ଝିଅ ପାଇଁ ବିଶେଷ କରିକି ସେଇଟା ବଡ଼ କାମରେ ଆସିଛି। ଆଉ ସମୟ ମିଳିବ ନ ମିଳିବ, ଗୋଆ ଚାଲିଯିବି। ଗୋଆ ସିନେରୀ ପରେ ପରେ ଦେଖିବେ। ଯାହା ହଉ, ଆସିଛି ଯେତେବେଳେ, ଝିଅ ବି ଟ୍ୟୁସନ୍ ଚାଲିଗଲା। ଭଲ ଲାଗୁଛି, ବଢ଼ିଆ ଜାଗା, କ୍ଲାଇମେଟ୍ ଏକଦମ ବଢ଼ିଆ କ୍ଲାଇମେଟ୍। ଦେଖନ୍ତୁ, ପୁରା ନଦୀ ଏରିଆ, ବୈତରଣୀ ଏରିଆ, ବଢ଼ିଆ ଲାଗୁଛି ଜାଗା। ଆଉ ଆସିଛୁ ମନ୍ଦିର ପାଖରେ, ଠାକୁରଙ୍କ ପାଖରେ ଟିକେ ବସୁଛୁ, ଭଲ ଲାଗୁଛି, ହାୱା ଦଉଛି।
ବିଶେଷ କରି ମନେ ରଖିଥିବେ, ୟୁଟ୍ୟୁବ୍ ଆଇଡ଼ି ସୁଭଦ୍ରା ବ୍ଲଗ୍ ଭିଡ଼ିଓ ଦେଖିଥିବେ। ଆଉ ଏବେ ଦେଖିବେ ପ୍ରିୟା ବେହେରା, ମନେ କରି ଦେଖିବେ ଟିକେ, ସବସ୍କ୍ରାଇବ୍ କରିବେ ଗୋଟିଏ ସିରିଜ, ସବସ୍କ୍ରାଇବ୍ କରିବେ ପ୍ରିୟା ବେହେରା ୟୁଟ୍ୟୁବ୍ ବ୍ଲଗ୍ ଭିଡ଼ିଓ।
ଏଇ ମନ୍ଦିର ପାଖରେ ସେ ଝିଅର ଘର, ତାଙ୍କ ବାପା ବସିଛନ୍ତି। ଆଉ ପ୍ଲିଜ୍ ଟିକେ ଦୟାକରି ହାତ ଯୋଡ଼ୁଛି, ଟିକେ ପ୍ରିୟା ବେହେରାକୁ ଆଇଡ଼ିକି ଯିବେ, ୟୁଟ୍ୟୁବରେ, ମୌଜରେ, ଇନଷ୍ଟାଗ୍ରାମରେ ଯିବେ, ତିନି ଜାଗାରେ ପୋଷ୍ଟ ହେଉଛି। ଆଉ ଆପଣଙ୍କୁ ଦୟାକରି ହାତ ଯୋଡ଼ୁଛି, ଟିକେ ଜାଗାଟାକୁ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଭାଗ୍ୟରେ ଥିଲେ ମିଳେ, ଏମିତି ଜାଗା ଦେଖିବାକୁ ମିଳେ ନାହିଁ କୋଉଠି। ଏତିକି କହି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ, ସୀତାରାମ।